ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁଶ ମିଜାଜରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ଭୋନ୍ଦୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜ ଘରେ ଥିବ ଆଉ ସେଫ୍ରେ ବି ଥିବ। ତ ଏବେ ଦେଖୁନ୍, ମାନେ ଓମିକ୍ରନ୍ ମାଡ଼ି ଆସୁଛେ, ତ ଆପଣମାନେ ପ୍ଲିଜ୍ ବାହାରକେ ଗଲେ ସମସ୍ତେ ପାଟିରେ ମାସ୍କ ଲଗାଉନ୍, ନିଜର ସେଫ୍ଟି ନିଜର ହାତେ ଆଏ। ତ ଠିକ୍ ଅଛେ, ଆଉ କଥା ଟିକେ ହେମା। ଯେନ୍ମାନେ ଇ ଭିଡ଼ିଓକେ ଆଜି ଫାଷ୍ଟ ଦେଖୁଛ, ସେମାନେ ପ୍ଲିଜ୍ 2 ଦିନର ଭିଡ଼ିଓକେ ବି ଦେଖିଦେବ। କାଁ କରି ବୋଲେ ରାଉରକେଲାର ତିନିଟା ଭିଡ଼ିଓ ଏଇଟା ମୁଇଁ ଛାଡ଼ିଛେ, ଲମ୍ବା ଲମ୍ବା ସବୁ ସୁଟିଂ ହେଇଥିଲା। ଆଉ କିଛି କ୍ଲିପ୍ ମାନେ ସମସ୍ତଙ୍କର ମୋବାଇଲରେ ରହିଯାଇଛେ, ଯେନ୍ଟାକି ମୁଇଁ କାଲି ଦେଖିଛେ, କାଲି ଚେକ୍ କରିଛେ, ତ ସେଟା ମାନେ ଆଉ ଛାଡ଼ିଲେ ବି ଆଉ ଭିଡ଼ିଓରେ ଭଲ୍ ନା ଲାଗେ ସେଟା। ଆଉ ଯେନ୍ ଯେନ୍ ଜାଗା ବୁଲଲୁ, ଆଉ ଜାଣା ଜାଣା କଲୁ ବି ସବୁ ରହିଗଲା ସେଟା। ସମସ୍ତେ ସମସ୍ତଙ୍କର ମୋବାଇଲ ଟିକେ ଟିକେ ସୁଟିଂ କରିଥିଲେ, ତ ସେ ଜିନିଷ ମାନେ କାଲି ମୁଇଁ ଦେଖିଲି ତ ରହିଯାଇଛେ। ତ ଠିକ୍ ଅଛେ, ଯେତ୍କି ବି ଆପଣମାନଙ୍କୁ ଦେଖେଇ ପାରିଲି, ଆପଣମାନେ ଦେଖିଲେ, ଏନ୍ଜୟ କଲେ, ମୋତେ ବହୁତ ଭଲ ଲାଗଲା। କିନ୍ତୁ ମୁଇଁ ଏ ଜାଗାରେ ଗୋଟେ କଥା କହିମି ଆପଣମାନଙ୍କୁ, ଛୁଆମାନଙ୍କୁ ପ୍ଲିଜ୍ କେନ୍ଟା ବ୍ୟାଡ୍ ଟଚ୍, କେନ୍ଟା ଗୁଡ୍ ଟଚ୍ ନିଶ୍ଚୟ ଶିଖାନ୍ତୁ। କାଁ କରି ଦେଖ, ଏଇଟା ପ୍ୟାରେଣ୍ଟସ୍ ହିଁ ଶିଖେଇ ପାରବେ, ଯେନ୍ଟାକି ବାପା ଆଉ ମା, ଆଉ ବାକି ଲୋକ୍ ଏଇଟା ଶିଖେଇ ନା ପାରନ୍। ବାକି ଲୋକର୍ ଶିଖାବାଟା ଅଲଗା ହେଇଯିବା, ବାପା ମାଆଙ୍କର ଏଇଟା ପୁରା ମାନେ ଗ୍ରେଟ୍ ଦାୟିତ୍ୱ ବୋଲୁନ୍ ତ। ଆଉ ଇଟା ଯଦି ଛୋଟ୍ ବେଲୁ ସେ ଆପଣମାନେ ନାଇଁ ଶିଖାବେ ତ ବହୁତ ବିପଦରେ ପଡ଼ିପାରବେ। ମୁଇଁ ବହୁତ ଜାଗାରେ ଦେଖି ସାରିଲିନ, ସେ ଜିନିଷ ମାନେ ଦେଖିକିରି ଆସୁଛେ, ତ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି କହିଲି। ଗୁଡ୍ ଟଚ୍ କେନ୍ଟା, ବ୍ୟାଡ୍ ଟଚ୍ କେନ୍ଟା, ଏଇଟା ନିଶ୍ଚୟ ଶିଖଉନ୍। ଆଉ ଆଜିକାଲି ତ ସମସ୍ତେ ପଢ଼ା ଲେଖା, ଆଉ ବେଶୀ କରି ଦେଖୁନ୍ ଟାଉନ୍ ଜାଗାମାନଙ୍କୁ ଶିଖଉଥିବେ ମା ମାନେ, କିନ୍ତୁ ଆମର୍ ଗାଁ ଗହଲିରେ ନା ଛୁଆମାନଙ୍କୁ ଦାୟିତ୍ୱ ଟିକେ ବେଶୀ ନାଇଁ ଦିଅନ୍ ମେତା ଲାଗ୍ସି ମତେ। କାଁ କରି ମାନେ ସେମାନେ ଘର କାମ ବେଶୀ ପଡ଼ିଯାଏସି, ଆଉ ଗାଁ ଗହଲିରେ ଗୁଟେ ଅଲଗା ମାନେ ମାହୋଲ ଏ, ସମସ୍ତେ ସବୁଆଡ଼େ ବୁଲାବୁଲି ଟିକେ କରସନ୍, ବାହାରମାନଙ୍କୁ ବସି ବସି ମାନେ କଥାବାର୍ତ୍ତା ହେସନ୍, ଘରର୍ କାମରେ ଲାଗି ପଡ଼ସନ୍। ଏସବୁ ଜିନିଷରୁ ଟିକେ ଛୁଆମାନଙ୍କର୍ନୁ ହଟି ଯାଏସି, ସେ ସବୁ ଶିଖାବାର୍ ଲାଗି। ତ ନୀତି ଶିକ୍ଷା ସେଟା ଏ, ସେଟା ବି ଟିକେ ଟିକେ ତାର୍ ମାନେ ଶିଖାବାର୍ ଜରୁରୀ ଏ ଛୁଆମାନଙ୍କୁ। ତ ଟାଉନ୍ ମାନଙ୍କୁ କାଣା ହେସି, ନିଜର୍ ଘର୍ ଭିତରେ ଖାଲି ମା ବାପା ମାନେ ସବୁବେଲେ ଭିତରେ ଥିସନ୍, ତ ସେମାନଙ୍କୁ ଟାଇମ୍ ବି ମିଲି ପାରସି ଯେ ସେମାନେ କାମ୍ ବି ହେତେ କିଛି ନାଇଁ ଥାଏ, ଆଉ ନିଜର୍ ନିଜର୍ ଘର୍ ଭିତରେ ହିଁ ସେମାନେ ଥିସନ୍, ରୁମ୍ ଭିତରେ, ତ ସେମାନେ ଛୁଆମାନଙ୍କୁ ସବୁ ଜିନିଷ ଶିଖେଇ ପାରସନ୍। ହେନ୍ତା ସମସ୍ତେ ଟିକେ ଟିକେ ନିଶ୍ଚୟ ଶିଖଉନ୍ ଯେ କେନ୍ ଟଚ୍ଟା ଭଲ୍ ଏ ବୋଲିକିରି, କେନ୍ ଟଚ୍ରେ ଛୁଆମାନେ ଜାଣିପାରବେ ଯେ ମୋର୍ ପ୍ରତି ଏଇଟା ବିପଦ ଆସୁଛେ ବୋଲିକିରି। ହେତ୍କି ହିଁ କହିପାରମି ଆପଣମାନଙ୍କୁ। ଆଉ ଆଜିକାଲି ତ ସମସ୍ତେ ଶିଖିଦାନ୍, ଫିର୍ ବି ଟିକେ ଟିକେ ଇଟା ମାନେ ଇ ଜିନିଷଟା ଶିଖଉନ୍ ବୋଲିକିରି ମୁଇଁ ଆଜିର୍ ଭିଡ଼ିଓରେ ବତଉଛେଁ ବୋଲୁନ୍ ତ। ମୁଇଁ ବହୁତ ଜାଗାରେ ଦେଖିଲିନ, ମାନେ ଖରାପ ବି ଲାଗୁଛେ ମତେ ସେ ସବୁ ଦେଖିକିରି। ତ ଠିକ୍ ଅଛେ ଫ୍ରେଣ୍ଡ, ଆଉ ଆଜି ଲାଷ୍ଟରେ କାଣା କାଣା କଲୁ, କାଣା ଏନ୍ଜୟ କଲୁ, ରାଉରକେଲା ଭିଡ଼ିଓରେ ଯାଉଁ ସବୁ ଏନ୍ଜୟ କର୍ମା। ତ ମୋର୍ ଭିଡ଼ିଓକେ ମୁଇଁ କରୁଛେଁ ଇନୁ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା ନା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। ଟାଟା, bye bye, love you. ଗୁରୁବାର ଦିନ ରାତି ଲିସାର ଫାଇନାଲ ଖାନା ହେଲା ଚିଲି ଚିକେନ୍, ଯେନ୍ଟାକି ସେ ଧରିକିରି ଆସିଥିଲା ହୋଟେଲରୁ। ତାର୍ ପରେ ପରେ ଆମେ ଆଡ଼ଭାନ୍ସ ବର୍ଥଡେ କାହାରଟା ମନାଲୁ ଦେଖୁନ୍, ଏଇଟା ହେଲା ଆୟାକର ଜାନୁଆରୀ 1 ତାରିଖ ବର୍ଥଡେ ଅଛେ, ଆଉ ଆମେ ଆଡ଼ଭାନ୍ସ ତାର୍ ମଗେଇଦେଲୁ। ମୁଇଁ ସେନ୍କେ ମଗେଇ ଦେଇଥିଲି ମୋବାଇଲ ଫୋନଟା, ଆଉ ଆଜ୍ଞାକୁ ସେନୁ ସରପ୍ରାଇଜ୍ ଦେବା ଲାଗି ଆମେ ସମସ୍ତେ ରଖିଥିଲୁ, ଆର୍ ରାତିରେ ହିଁ ମନେଇଦେଲୁ ଆମେ ବର୍ଥଡେ। ଆଉ କାଁ ହେଲେ ବୋଲେ 1 ତାରିଖ ଅଛେ ବର୍ଥଡେଟା, ତ ଆମେ କାହିଁ ଯାଇ ନା ପାରୁ, ମୋର୍ ଶାଶୁ ମା ବି ଆସିଯାଇଥିବେ ନ, ତ ସେଥିଲାଗି ଆଜ୍ଞା ବି ବହୁତ ସରପ୍ରାଇଜ୍ ହେଇଗଲେ। ଆଉ ସମସ୍ତଙ୍କର ପ୍ଲାନିଂ ଥିଲା ଏଇଟା, ଆଉ ସେ ବିଲକୁଲ ଜାଣି ହିଁ ନାଇଁ। ଆଉ ମୁଇଁ ମଗେଇକରି ସେନୁ ସେନ୍କେ ଆଡ୍ରେସ୍, ସେନିର୍ ଆଡ୍ରେସ୍ ତାର୍ ମାନେ ମଗେଇ ଦେଇଥିଲି କହୁନ୍ ତ, ଆଉ ସେନୁ ରଖେଇ ଦେଇଥିଲି। ତ ବହୁତ ସୁନ୍ଦର ଲାଗୁଛେ ମୋବାଇଲଟା, ଆପଣମାନେ ବି କହିବେ ମୋବାଇଲଟା କେନ୍ତା ହେଇଛେ ବୋଲିକିରି। ଆଉ ରିଏଲମି ନାର୍ଜୋ ଏ, ଆଜ୍ଞାକୁ ବି ବହୁତ ପସନ୍ଦ ଆସିଲା, ଆଉ ସମସ୍ତେ ଏଇଟା ଖୁସି ମନାଲୁ। ଆର ଦିନର ସକାଲୁ ମାନେ ସଟରଡେ ଆମେ ବୁଲି ବାହାରଲୁ। ଏଇଟା ଟିଫିନ୍ ପତ୍ର କରି କରି ଆମେ ବେଦବ୍ୟାସ ବାହାରି ଯାଉଛୁ। ଏଇଟା ଆସିଲେ ଫେରି ଟ୍ରେନ୍ ଟାଇମ୍ଟା 1:15 ଅଛେ, ତ ଆମେ ଏଇଟା ବାହାରି ଗଲୁନ ଆଉ ଯାଉଁ ଯିମା ବେଦବ୍ୟାସ ବୁଲି। ବେଦବ୍ୟାସ ମୁଇଁ 5-6 ବର୍ଷ ତଲେ ଯାଇଥିଲି ଯେହେତୁ, ତ ଫେର୍ ଗଲି ବେଲେ ମତେ ନୂଆ ନୂଆ ଜାଗା ବାଗିର୍ ଲାଗଲା। ବହୁତ ଭିଡ଼ ହେଇଥିଲେ ନ। ଏଇଟା ସମୟ ହେଇଥିଲା ସକାଳର 9:30। ତ ଆମେ ଏଇଟା ବୁଲି ପହଞ୍ଚି ଯାଇଥିଲୁ ନ ତାର୍ ମାନେ। ଆଉ ବହୁତ ସାଫ ସୁତରା ଆଉ ସୁନ୍ଦର ଜାଗାଟେ, ବହୁତ ବଢ଼ିଆ ଲାଗ୍ସି ସବୁଆଡ଼େ। ଆମେ ଭାବସୁଁ ସମସ୍ତେ ସବୁ ଜାଗା ଦେଖିଛନ୍ ବୋଲିକିରି, କିନ୍ତୁ ମୁଇଁ କହେମି ଇନୁ ସମସ୍ତେ ସବୁ ଜାଗା ନାଇଁ ଦେଖିଥାନ୍, ହେଥିଲାଗି ବୋଲି ମୁଇଁ ଏଇଟା ସୁଟିଂ କରିଛେ। କେତେ ଲୋକ୍ ଭାବୁଥିବେ ଯେ ହଁ, ଏଇଟା କିଏ ନାଇଁ ଦେଖି ବୋଲିକି। ଦେଖୁନ୍, ବହୁତ ଲୋକ୍ ବହୁତ ଜିନିଷ୍ ନାଇଁ ଦେଖିଥାନ୍, ସେଥିଲାଗି ଦେଖାବାର୍କେ ବି ପଡ଼୍ସି। ବହୁତ ଲୋକ୍ ଦେଖସନ୍ ବି ଭିଡ଼ିଓରେ ନୂଆ ନୂଆ ଜାଗା। ତ ପାଣି ଫାଣି ଦେଖୁନ୍, କେତେ ସୁନ୍ଦର ନଦୀଟା ସେଟା। ବହୁତ ଲୋକ ବି ସେନୁ କାଣା ମାନେ ପିଣ୍ଡ ଦାନ କାଣା କାଣା ଦେଉଥିଲେ ସେନୁ। ତ ମୁଇଁ ଏଇଟା ସବୁ ସୁଟିଂ କରିଦେସି ବେଲି। ଦେଖୁନ୍, ନୂଆ ଜାଗା ଗୁଟେ ଯଦି ଆମେ ଦେଖାମା, ସୁଟିଂ କର୍ମା, ତ ନିଶ୍ଚୟ ଲୋକ ଦେଖିବେ। ଆଉ ଏଇଟା ତ ବହୁତ ଲୋକ ଦେଖିଥିବେ ଆଉ ବହୁତ ଲୋକ ନାଇଁ ଦେଖିଥିବେ। ଫେର୍ ମୁଇଁ ବାର ବାର କହୁଛେ ସେଇ ସେଇ କଥାକେ। ତ ଇନୁ ଆମେ ଫଟୋ ଉଠାବାର୍ ଲାଗି ଇ ସିନ୍ ନିକେ ଗଲୁ ଯେତେବେଲେ ନା, ଇନୁ ଅନ୍ଧାର ଦେଖାଯାଉଥିଲା, କାଁ କରି ସକାଳ ଟାଇମ୍ଟା ତ ମେଘୁଆ ମେଘୁଆ ଥିଲା। ଆଉ ତ ଏଟା ପଲ୍ୟୁସନ୍ ଏରିଆ ବି ଜାଣୁଥିବେ ରାଉରକେଲାଟା।
ଆମେ ଭଲସେ ଫଟୋ ଉଠେଇ ନା ପାରଲୁ। ଆମେ ସେନୁ ଜଲ୍ଦି ଜଲ୍ଦି ବୁଲିକରି, ଆମେ ଜହ ଟାଇମ୍ ନାଇଁ ରହି, ଅଧା ଘଣ୍ଟା ବସ୍ ରହିପାରିଲୁ। ଆଉ ଜଲ୍ଦି ଜଲ୍ଦି ବୁଲିକରି ବାହାରିକରି ପଲେଇ ଆଇଲୁ। କାଁ କରି ବେଲେ ଫେର୍ ଯିବାର ଅଛି ରେଲୱେ ଷ୍ଟେସନ୍। ଘରକେ ଆସୁ ବେଲେ ଝିଅ ମୋର୍ ସବୁ ରେଡ଼ି କରିଦେଇଛେ, ରାଇତା ବନେଇ ଦେଇଛେ, ଡାଲି ବନେଇ ଦେଇଛେ, ଆଉ ପନିର ଭର୍ତ୍ତା ବନେଇ ଦେଇଛେ। ଆଉ ସମସ୍ତେ ଏଇଟା ଖାଉଛୁ। ଗୋଟେ ଜାଗାରେ ବସିକିରି ଚାରି ଜଣ ଖାଇଲୁ, ବହୁତ ମଜା ଲାଗଲା। ଆମର୍ ଲିସାକେ ଦେଖ, ସେ କେନ୍ତି ଖାଉଛେ ଯେ ସେ ରାତିର ମାଂସକେ ନା ପୁରା କଢ଼େଇ ଧରିକିରି ସେ ତାର ଚାଲିଛେ ଇଟିଂ। ଆଉ ଯେହେତୁ ଶନିବାର, ସମସ୍ତେ ନାଇଁ ଖାନ୍, ଆଉ ତ ସେ ଖାଉଥିଲା, ବାକିଟା ସବୁ ଗରମ କରିଗଲା। ଆଉ ଚାରି ମା ପିଲା ଗୋଟେ ନୁ ଖାଇଲୁ, ବହୁତ ଭଲ ଲାଗଲା। କିନ୍ତୁ ଝିଅ ଘର ଏତେ କେଚଡ଼ା କରିକି ଯେତେବେଲେ ବାହାରିଲୁ ନା, ମନଟା ବହୁତ ଖରାପ ଲାଗୁଥାଏ। ଆମର୍ ଲାଗି ବୋଲି ସେ ପଛେ ଫେର୍ କେତେ କାମ କରିଥିବା। ଦେଖୁନ୍ ତ, ଏଇଟା ସବୁଆଡ଼େ ସବୁ ପକେଇ ନେଇଥିଲୁ ନା ତା। ଆଉ ମନଟା ବି ଭଲ୍ ନାଇଁ ଲାଗୁଥାଏ, କାଁ କର୍ମା, ଆମର୍ ଟ୍ରେନ୍ ଟାଇମ୍ ବି ହେଇଯିବା। ତ ଝିଅର ବେଲକୋନି ଆଡ଼େ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ବେଲକୋନିନୁ ଜଷ୍ଟ ତାର୍ ମାନେ ଲେଫ୍ଟ ସାଇଡ଼୍ ବୋଲୁନ୍ ତ ପୁରା ରୋଡ଼ଟା ଅଛି, ତାର୍ ମାନେ ମେନ୍ ରୋଡ଼ଟା ବହୁତ ପାଖେ ଅଛେ। ହେଟା ଦେଖା ନାଇଁ ଯିବାର ଆପଣମାନଙ୍କୁ, ଗାଡ଼ି ମଟର ବି ଯାଉଛେ ହେନୁ। ତ ଇଆଡ଼େ କିଚେନ୍ ବି ସବୁ ସାମାନ ହେନ୍ତା ପଡ଼ିଛେ। ଯେତ୍କି ପାରିଥିଲି ସକାଲୁ ଉଠିକିରି କରିଦେଇଥିଲି ଅଧା ଅଧା କାମ, ଆଉ ଅଧା ସବୁ ପଡ଼ିଛେ, ସେ କରବା। ତ ଏଇଟା ଖୁଲବେ କି ନା, ଦେଖୁନ୍, ଇନୁ ବେସିନ୍ଟା ଅଛି, ବେସିନ୍ ପାଖେ ଅଛେ ବାଥରୁମଟା, ବାଥରୁମର ପାଖେ ପୁରା ଲାଗିକିରି ବେଡ଼ରୁମ୍ ଅଛେ, ତାପରେ କିଚେନ୍ ଅଛେ, ଇନୁ ହଲ୍ ବାଇଲ୍ ଟିକେ ଅଛେ। ତ ଝିଅକେ ଏଇଟା ଛାଡ଼ିକିରି ଆସିଛୁଁ। ଆଉ ତାର ବାପା ଏତେ ବେଲୁ କାନ୍ଦିଲେ କାନ୍ଦିଲେ ଯେ ସିଧା ରେଲୱେ ଷ୍ଟେସନ୍ ତକ୍। ଆଉ ବାପା ମାନଙ୍କର ହୃଦୟ ହେନ୍ତା ଏ, ଆଖିର୍ ଲୁହ ସେମାନଙ୍କର କଥା କହିଦେସି, କାଣା କରିପାରମା ଆଉ। ଆଉ ରେଲୱେ ଷ୍ଟେସନ୍ ଏଇଟା 2 ବର୍ଷ ପରେ ଯେହେତୁ ଦେଖିଛେ ନା, ତ ଏଇଟା ସୁଟିଂ କରବା ଲାଗି ବି ମଜା ଲାଗୁଛେ, ନୂଆ ନୂଆ ଜାଗା ଆଇଲି ବାଗିର୍ ଲାଗୁଛେ। ଆଉ ବହୁତ ସାଫ ସୁତରା ରାଉରକେଲା ମାନେ ରେଲୱେ ଷ୍ଟେସନଟା। ଆଉ ବହୁତ କମ୍ ଲୋକ ଥିଲେ ଯେତେବେଲେ ଆମେ ପହଞ୍ଚିଲୁ ସେତ୍କି ବେଲକେ। ଆଉ ତାର ବାପାର ମନ ତ ବିଲକୁଲ ନାଇଁ ଥାଇ ଆଉ 2 ଦିନ ରହେତା ବାଗିର୍ ଲାଗି। ଆଉ ତାଙ୍କର ମନଟା ଦେଖୁନ୍, ବିଲକୁଲ ମାନେ ପୁରା ଉଦାସ ହେଇଯାଇଛନ୍ ସେ। ଝିଅକେ ପୁରା କାନ୍ତେଲ କାନ୍ତେଲ ଗାଡ଼ିରେ ପୁରା ଏଇ ତକ୍ ଆସିଛନ୍ ସେ। ଆଉ ସତ୍ କଥା ବି, ଝିଅକୁ ଟିକେ ଛାଡ଼ିକିରି ଆନବାଟା ବହୁତ ମାନେ କଠିନ ଏ। ଆଉ ପଛେ ଦେଖୁନ୍, ଫିର୍ କେତେ ସାରା ଲୋକ ହେଇଗଲେ ସେନୁ। ଯେତେବେଲେ ମାନେ ଗାଡ଼ି 1:15କେ ଆଇବା, ସବୁ ଏଇଟା ସମ୍ବଲପୁର, ଟିଟଲାଗଡ଼, ବଲାଙ୍ଗୀର, ମାନେ ଏଇ ସବୁ ଯିବେ ହିଆଡ଼କେ, ତ ବହୁତ ଭିଡ଼ ସେ ଗାଡ଼ିଟା ବି। ଆଉ ତପସ୍ୱିନୀ ଏକ୍ସପ୍ରେସ୍ ସବୁ ଏନ୍ତା ଚେଞ୍ଜ ହେଇଛେ, ଆପଣମାନେ କିଏ କିଏ ନାଇଁ ଦେଖିଥିବେ ବି, ଯେନ୍ତା ମୁଇଁ ନାଇଁ ଦେଖିଥାଇ ହେନ୍ତା। ତ ମୁଇଁ ଏଇଟା ଟିକେ ସୁଟିଂ କରିଦେସି ବେଲି ଏନ୍ତା ଚେୟାର ମାନେ କରିଦେଇଛେ ସବୁ। ଆଉ ଆଗାଡ଼େ ଏନ୍ତା ପ୍ଲେଟ୍ ଲାଗିଛେ, ଯାହାର ଯାହାର ଚେୟାରର ପଛଆଡ଼େ ତାର ତାରଟା, ତାର ମାନେ ଆପଣମାନେ ଖାଇବାଟା ବି ନେଇକରି ସେନୁ ରଖିକିରି ଖାଇପାରବେ, ବୋଟଲ ରଖିପାରବେ। ଆଉ ବହୁତ ସୁନ୍ଦର ସିଟ୍ ଆଭେଲେବଲ୍ ବନେଇ ଦେଇଛେ ସବୁଆଡ଼େ, ବହୁତ ସୁନ୍ଦର ଲାଗଲା। ତ ମୁଇଁ ଟିକେ ସୁଟିଂ କରିଦେସି, କିଏ କିଏ ନାଇଁ ଦେଖିଥିବେ ବେଲେ ଦେଖିବେ ବୋଲି। ତାହେଲେ ଆମେ ପହଞ୍ଚି ଗଲୁ କି ବହୁତ ଟାୟାର୍ଡ଼ ହେଇଥିଲୁ। ତ ଆଜ୍ଞା ବାଟୁ ସେ କହିଦେଇଥିଲେ ନ ଯେ ଆଜି ଖାନା ପିନା ବନାବନି ନା ହୁଏ, ଘରକେ ଯିମା କି ନାନ୍ ଆଉ ସବଜି ଆନି ଆସ୍ମା ବୋଲିକିରି। ତ ଆମର୍ ମନଟା ବି ଆଉ ଖୁସି ହେଇଯାଇଥିଲା, ଯାହା ହଉ ଆମେ କହେବାର୍ ଆଗରୁ ସେ କହିଦେଇଥିଲେ। ତ ଲିସା ଆମର ପୁରା ହଡ଼ବଡ଼ିରେ ପୁରା ଖୋଲୁଛେ, ଦେଖ କେନ୍ତା ନାନ୍କେ। ଆଉ ନାନ୍ ଆନିଥିଲେ ଆଉ ସାଦା ସବଜି, ଯେନ୍ଟା ମାନେ କୁବିର ଗୋଟେ ସବଜିଟେ ଆନିଥିଲେ, ବଢ଼ିଆ ଲାଗୁଥିଲା ସେଟା। ଆଉ ଆମେ ସବୁବେଲେ ହେନୁ ରୟ ଢାବାରୁ ଆନସୁଁ। ଆଉ ସେନି ଖାନା ମୁଇଁ ସବୁବେଲେ ଆପଣମାନଙ୍କୁ ଦେଖେଇ ଯାବି ବହୁତ ଭିଡ଼ିଓରେ। ତ ସେନୁ ଆମେ ଖାନା ପିନାଟା କରିସାରିଲୁ, ମାନେ ଆମେ ଘରକେ ପହଞ୍ଚିଲୁ 6ଟାରେ, ଆଜ୍ଞା ଆଣିଲେ ସେଟା 8ଟାରେ। ତାପରେ ଖାନା ପିନା ସରିଲେ କାଁ କାଁ ସାମାନ ଆନିଛେ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଦେଖୁନ୍, ଏଇଟା 99ର ତିନିଟା ଡବା। ଏଇଟା ଏୟାର ଟାଇଟ୍ ଡବା ବୋଲୁନ୍ ତ, ବହୁତ ବଢ଼ିଆ ଅଛି। ଆଉ ଉପରେ ୱାସର ଲାଗିଛେ, ପ୍ରେସ୍ କରିଦେବେ ଆଉ ଖୁଲବେ। ଆଉ ଏଥିରେ ଚିନି ରଖିପାରବେ, ତାପରେ ସୁଜି ରଖିପାରବେ, କଫି ରଖିପାରବେ, ଆଉ ଯେନ୍ଟା ତାର୍ ମାନେ ଏୟାର ଟାଇଟ୍ରେ ରହିପାରବା ସେଇ ଜିନିଷ ମାନେ ରଖିପାରବେ। ବହୁତ ବଢ଼ିଆ ଅଛି। ଆଉ ଲିସା ତାର୍ ଲାଗି ଏଇଟା ସ୍ଲିପର୍ସ ଆନଲା, କାଁ କରି ଥଣ୍ଡା ଦିନ ଘରେ ମାଡ଼ମି ବଏଲା। ଆଉ ବଢ଼ିଆ ସୁନ୍ଦର ହେଇଛେ ବି ସେଟା, 199 ଥିଲା ଏଇଟା। ଆଉ କାଣା ଆନଲି, ବେଶୀ ଜିନିଷ ନାଇଁ କିଣି ମୁଇଁ। ଏଇ ଫୁଲ୍ ଗମଲାଟା ନା 20 ଟଙ୍କା ମାତ୍ର ଥିଲା, ତ ଝିଅ ଲାଗି ଗୁଟେ କିଣିଦେଲି। ଆମେ ଗୁଟେ ଧରିକିରି ଆସିଛେ, ତାହାକେ ସଜାବୁ ବୋଲଛେ ତାର ବେଡ଼ରୁମ୍ରେ। ଆଉ ଏ ସନପାପଡ଼ି ବି ଗୁଟେରେ ଗୁଟେ ଫ୍ରି ଥିଲା, ତ ମୁଇଁ ଗୁଟେ ଧରିକିରି ଆସିଲି, ଝିଅ ଲାଗି ଗୁଟେ ରଖିଦେଲି। ଆଉ ଏଇଟା ବାଥରୁମ୍ର ଡୋରମେଟ୍ଟେ ଧରିକିରି ମୁଇଁ ଆସିଛେଁ। ଆଉ କେନ୍ତା ଲାଗଲା ଆପଣମାନେ କହିବେ।